ଛୁଆ ତ ଘଣ୍ଟା ହେଲା ଆଉ ଯେମିତି ଚାହିଁବ ହେଇଯିବ। ଶୋଇକି ଉଠୁଛି ଦେଖୁନା। କଲେଜ ଯିବ ଏଇଥର, କଲେଜ ଯିବ, କାମ ସାରିକି ଯିବ। ରାତି 12ଟା ଖୋଲୁ ମାନେ ଖାଇ ବାହାର। ମୋ ପାଖରେ ମୁଁ ତମ ଅସନା କାମ ମୁଁ ଖାଉନା।
ଖଣ୍ଡେ ଖଣ୍ଡେ।
ତାକୁ ସବୁ। ଆଜି ମୁଁ ନୂଆ ଯୋଗ ଦେଲି।
ଆମ ମାଉସୀ ଆଜି ବ୍ଲଗ କରୁଛନ୍ତି। ଏବେ ଶୋଇକି ଉଠିଲେ ଆଉ ତାଙ୍କର ଏବେ ରାତି ପାଇଲା। ଗଣିକି ଆରମ୍ଭ ହେଲା ଆମ ମାଉସୀଙ୍କର। ଟାଇମ୍ କେତେ ହେଲାଣି?
ଟାଇମ୍ ଦେଖେ।
8:04।
8:04।
ସେ ଗାଧେଇ ଖାଇ ପଳେଇବ।
ତାକୁ ଝାରିକି ନେଇ ପକେଇକି ଅକଳିଆ ହଉଛି ଟିକେ, ଯୋଉ ବଡ ବଡ ଗୁରା ଗଦା ହେଇଛି, ଏଗୁରା ସବୁ ଝାରି ପକେଇ ତାପରେ ପାଲ ଉଠେଇକି। ଭାଇ ଦେଖନ୍ତୁ ଉଠିକି ଧାନ ଫାନ ସବୁ ଇଏ କରୁଛନ୍ତି। ସେ ତାଙ୍କର ପଳେଇବେ ଦୋକାନକୁ, ମୂଲିଆ ଆସିକି କାମ କରିବେ। ବିକାଶ, ସେତିକି ଥାଉ, ଦାନ୍ତ ଘଷ, ଚା ପିଇଦିଅ, ସେଠୁ ଆସିକି। ଦେଖନ୍ତୁ, ବୋଉ ସକାଳୁ ସକାଳୁ ହାଣ୍ଡି ମାଜିକି ଆଣିଲେଣି, ଭାତ ବସିବ ଥଣ୍ଡାରେ। ତ ଦାନ୍ତ ଘଷା ସରିନି? ତୁ ଏତେ ବେଳାରେ କାହିଁ ଉଠିଲୁ?
ବସ କେମିତି?
କ୍ରିଷ୍ଣାଙ୍କ ବଡ଼ ମାମୁଁ, କ୍ରିଷ୍ଣା ସ୍ନେହାଙ୍କ ବଡ଼ ମାମୁଁ। ତୁ ବିଲ ଯାକ ବୁଲିକି ବ୍ରଶ କର। ସାଇକେଲ ବାହାର କରୁଛୁ କ୍ରିଷ୍ଣା? ଦେ ବଟଲ ଦେ, ମୁଁ ବୁଝିଦେବି।